ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର, ଓଡ଼ିଆ ଫୁଡ଼୍ ନେଟୱାର୍କରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଛାଡ଼ଖାଇ ସ୍ପେଶାଲ ଆଜି ମୁଁ ଗୋଟେ ବଢ଼ିଆ ଚିକେନ୍ ରେସିପି ପ୍ରସ୍ତୁତ କରିବି, ଦେଶୀ ଚିକେନ୍ ରେସିପି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଆମେ କିଛି ଧନିଆ ପତ୍ର ତୋଳି ନେବା। ଏଇଟା ଆମ ବାଡ଼ିର ଧନିଆ ପତ୍ର, ପୁରା ଦେଶୀ ଧନିଆ ପତ୍ର, ବଢ଼ିଆ ଟେଷ୍ଟ। ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର କିଛି ତୋଳି ନେବା। ଦେଶୀ ଚିକେନରେ ଦେଶୀ ଅମୃତଭଣ୍ଡା ବହୁତ ବଢ଼ିଆ ଲାଗେ। ଆମେ ଗୋଟେ ବିଛେଇ ନେବା। ଆରେ ଆରେ ଭାଇ! ତ ଦର୍ଶକ ବନ୍ଧୁ, ମସଲା ଆମର ସବୁ ରେଡ଼ି ଯାଇଛି। ପ୍ରଥମେ ଦେଖନ୍ତୁ, ଏଠି ମୁଁ 5ଟି ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ କଟ୍ କରିନେଇଛି। ଏଠି ଧନିଆ ପତ୍ର ଅଛି, ଟମାଟୋ ଅଛି। ମସଲାରେ ଦେଖନ୍ତୁ, ମୁଁ ଏଠି ନେଇଛି ଲଙ୍କା ବଟା, ରସୁଣ ବଟା, ଅଦା ବଟା, ଜିରା ବଟା ଆଉ ଧନିଆ ବଟା। ତା ସହିତ ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ନେବି। ତା ସହିତ ତଡ଼କା ପାଇଁ ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଜିରା ନେଇଛି। ବାସ୍, ବେଶୀ ଆମର ମସଲା ଆଉ ଦରକାର ନାହିଁ, ଏଇସବୁ ମସଲା। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ତ ଏବେ ଆମେ ଚିକେନକୁ ଟିକେ ଲୁଣ ହଳଦୀ ମ୍ୟାରିନେଟ୍ କରିନେବା। ପ୍ରଥମେ ଦେଖନ୍ତୁ, ଆମେ ଏଠି ହଳଦୀ ଗୋଟେ ଚାମଚ ଦେଇ ଦେଉଛେ। ତା ସହିତ ଏଠି ଆମେ ଲୁଣ ମଧ୍ୟ ଗୋଟେ ଚାମଚ ଦେଇଦେବା ଆଉ ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ଦେଇଦେବା, କାହିଁକିନା ଯେଉଁ ମାଂସର, ଦେଶୀ ମାଂସର ଟିକେ ଆଇଁଷ ବାସ୍ନା ଚାଲିଯିବ। ବାସ୍, ଏବେ ତାକୁ ହାତରେ ଭଲସେ ମିକ୍ସ କରିନେବା। ବାସ୍, ଚିକେନ୍ ସହିତ ଆମର ଏବେ ଭଲସେ ମିକ୍ସ ହୋଇଯାଇଛି ଲୁଣ ହଳଦୀ। ଏବେ ଚିକେନକୁ ଆମେ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପ୍ରଥମେ ଆମେ ଆଳୁ ଗୁଡ଼ିକୁ ଭାଜି ନେବା। ପ୍ରଥମେ ତେଲ ଦେଇଦେବା ଅଳ୍ପ ଟିକେ। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ଆମର ପୁରା ବଢ଼ିଆ ସେ ଭାଜି ହୋଇଗଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇଭଳି ଭାବରେ ଆମେ ଅମୃତଭଣ୍ଡା ଗୁଡ଼ିକୁ ଆମେ ବର୍ତ୍ତମାନ ଭାଜି ନେବା। ତ ବର୍ତ୍ତମାନ ଆମେ ତେଲ ଦେଇଦେବା, ସୋରିଷ ତେଲ। ତେଲ ଟିକିଏ ଗରମ ହେଲେ ଆମେ ଯେଉଁ ତଡ଼କା ମସଲା ରଖିଥିଲି, କଞ୍ଚା ମସଲା, ତାକୁ ଏଥିରେ ଦେଇଦେବା। ଏଥିରେ ଅଳ୍ପ ଟିକେ ମୁଁ ଏଠି ଚିନି ଦେଇଦେଉଛି, ବଢ଼ିଆ କଲର୍ ଆସିବ ଆଉ ଫ୍ଲେଭର୍ ବି ଆସିବ। ଏବେ ଏଥିରେ ଆମେ ପିଆଜ ଆଡ଼୍ କରିନେବା। ପିଆଜକୁ ବର୍ତ୍ତମାନ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏଠି ଭାଜି ନେବା। ତ ବର୍ତ୍ତମାନ ଦେଖନ୍ତୁ, ପିଆଜର ବଢ଼ିଆ ସେ କଲର୍ ଚେଞ୍ଜ ହୋଇଗଲାଣି, ପୁରା ଏକଦମ ବାଦାମୀ କଲର୍ ହୋଇଗଲାଣି। ବର୍ତ୍ତମାନ ବାକି ତକ ମସଲା ଏଥିରେ ଆମେ ଦେବା। ପ୍ରଥମେ ଏଥିରେ ମୁଁ ଦେଉଛି ଅଦା ପେଷ୍ଟ, ରସୁଣ ପେଷ୍ଟ, ଲଙ୍କା ପେଷ୍ଟ, ଜିରା, ତା ସହିତ ଏଠି ଆମେ ଧନିଆର ପେଷ୍ଟ ଦେଇଦେବା। ଏବେ ମସଲାକୁ ଆମେ ଭଲସେ କଷିବା। ଦେଖନ୍ତୁ, ଏବେ ମସଲା ଆମର ବଢ଼ିଆ ସେ କଷି ହୋଇଗଲାଣି। ଏଇଠି ମୁଁ ହଳଦୀ ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ। ତାକୁ ଭଲସେ ଆମେ ମିକ୍ସ କରିନେବା। ମୁଁ ଏଥିରେ ଗୁଣ୍ଡ ମସଲା ବହୁତ କମ୍ ୟୁଜ୍ କରୁଛି, ଦେଖିପାରୁଥିବେ ବଟା ମସଲା ହିଁ ୟୁଜ୍ କରୁଛି। ବଟା ମସଲାରେ ଦେଶୀ ଚିକେନ୍ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରି ଦେଖିବେ। ଏବେ ଆମେ କାଟିକି ରଖିଥିବା ଟମାଟୋ ଏଠି ଦେଇଦେବା। ଆଉ ଟମାଟୋକୁ ଶୀଘ୍ର ସିଝିବା ପାଇଁ ଏଠି ଆମେ ଆବଶ୍ୟକ ମୁତାବକ ଲୁଣ ବି ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଉଛି। ଏବେ ଟମାଟୋକୁ ବଢ଼ିଆ ସେ ମସଲା ସହିତ ଆମେ କଷି ନେବା, ଯେମିତି ଟମାଟୋ ସିଝିଯିବ ଆଉ ତେଲ ବି ବାହାରି ପଡ଼ିବ। ତବେ ଦେଖନ୍ତୁ, ମସଲା ଆମର ଏକଦମ ରେଡ଼ି ହୋଇଗଲାଣି। ବର୍ତ୍ତମାନ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଦେଇଦେବା। ଏବେ ମସଲା ସହିତ ଭଲସେ ଆମେ ଚିକେନକୁ କଷିବା 2-4 ମିନିଟ୍, ଯେମିତି ମସଲାରୁ ପାଣି ବାହାରିବା ଷ୍ଟାର୍ଟ କରିବ। ଏବେ ଏହାକୁ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିବା। ଏବେ 5 ମିନିଟ୍ ହୋଇଗଲାଣି, ଦେଖିବା। ଚିକେନରୁ ବର୍ତ୍ତମାନ ଦେଖନ୍ତୁ ଅଳ୍ପ ଅଳ୍ପ ପାଣି ବାହାରିବା ଷ୍ଟାର୍ଟ କଲାଣି। ବହୁତ ଲୋକମାନଙ୍କର ଭୁଲ ଚିନ୍ତାଧାରା ଥାଏ କି ଦେଶୀ ଚିକେନ୍ ବହୁତ ସମୟ ସିଝିବା ପାଇଁ ନେବ, କିନ୍ତୁ ଜମା ବି ନୁହେଁ। ଆପଣ ଲୋ ଫ୍ଲେମ୍ରେ ଚିକେନକୁ ସିଝେଇବେ, ବହୁତ ଶୀଘ୍ର ସିଝିଯିବ ଆପଣଙ୍କର ଦେଶୀ ଚିକେନ୍। ଜମା ବି ଅଧିକା ଟାଇମ୍ ନେବନି, ବହୁତ ଶୀଘ୍ର ହିଁ ଆପଣଙ୍କର ଦେଶୀ ଚିକେନ୍ ପୁରା ଏକଦମ ବ୍ରଏଲର୍ ମାଂସ ଭଳିଆ ସିଝିଯିବ ଆଉ ଖାଇବା ପାଇଁ ବହୁତ ସଫ୍ଟ ଲାଗିବ। ଆଉ ଦେଶୀ ଚିକେନକୁ ଆପଣ ଯଦି ବହୁତ ସମୟ ପର୍ଯ୍ୟନ୍ତ କଷିବେ ନା, ବହୁତ ଟାଣ ହୋଇଯିବ ଆଉ ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏବେ ଆଉ ଟିକେ ଆମେ ମିକ୍ସ କରିନେବା ଏମିତିକା। ଏବେ କଭର୍ କରିକି ଏକଦମ ପୁରା ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ପୁରା ମୁଁ ଛାଡ଼ିଦେବି। ଆଉ କିଛି ବି କରିବାନି, ମଝିରେ ମଝିରେ ଫାଷ୍ଟ ମିକ୍ସ କରିବି, ତାପରେ ଢାଙ୍କୁଡ଼ି ଦେବି। ଏବେ ଦେଖନ୍ତୁ, 15 ମିନିଟ୍ ପାଖାପାଖି ହୋଇଗଲାଣି, ଚିକେନ୍ ଆମର ବଢ଼ିଆ ସେ ସିଝିଗଲାଣି। ଦେଖନ୍ତୁ, ଚିକେନ୍ ଆମର ବଢ଼ିଆ ସେ ସିଝିକି ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇସାରିଲାଣି। ଆପଣ ଯଦି କଷା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆଉ ଅଳ୍ପ ଟିକେ କଷି ସାରିକି ଆପଣ କଷା ବି ବାହାର କରିପାରିବେ। ବର୍ତ୍ତମାନ ମୁଁ ଏଠି ଭାଜିକି ରଖିଥିବା ଆଳୁ ଆଉ ପପିଆକୁ ଏଠି ଦେଇଦେଉଛି। ଏବେ ଟିକେ ଗୋଳେଇ ନେବା। ବର୍ତ୍ତମାନ କଭର୍ କରିକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଆମେ କୁକିଂ କରିନେବା। ଦେନ୍ ଚିକେନ୍ ଆମର ପୁରା ସିଝିଯିବ। ଏବେ ଦେଖନ୍ତୁ, ଚିକେନ୍ ଆମର ବଢ଼ିଆ ସେ ସିଝିଗଲାଣି, ବଢ଼ିଆ ସେ କଷି ଯାଇଛି। ଏବେ ଆମେ ପାଣି ଯେଉଁ ଗରମ କରି ରଖିଥିଲେ, ସେ ଗରମ ପାଣି ହିଁ ଦେବା, ଉଷୁମ ପାଣି। ଆପଣ ଯେତେ ଝୋଳ ଖାଉଛନ୍ତି ସେ ଅନୁସାରେ ପାଣି ଦେବେ। ଦେଶୀ ଚିକେନ୍, ତେଣୁକରି ଝୋଳଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ତେଣୁକରି ମୁଁ ଟିକେ ଅଧିକା ଝୋଳ ଦେଉଛି। ଆପଣ ଯେତେ ଗ୍ରେଭି ପସନ୍ଦ କରୁଛନ୍ତି ସେ ଅନୁସାରେ ପାଣି ଦେବେ। ତ ଗରମ ଭାତର ଦେଶୀ ମାଂସ ଝୋଳ ଟିକେ ଗୋଳେଇ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକା ଝୋଳ ଦେଉଛି। ଏବେ ଭଲସେ ଆମେ ମିକ୍ସ କରିନେବା। ତ ଏବେ ଝୋଳକୁ ଆମେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଝୋଳ ଆମର ଏକଦମ ଫୁଟି ଆସିଲାଣି। ଦେଶୀ ଚିକେନ୍ ଝୋଳ ଆମର ଏକଦମ ରେଡ଼ି। ବାସ୍, ଏବେ ଆମେ ଟିକେ ଫ୍ରେଶ୍ କଟା ଧନିଆ ପତ୍ର ଦେଇକି ୟାକୁ ଗାର୍ନିସିଂ କରିନେବା। ତା ସହିତ ଆମେ ଟିକେ ଗରମ ମସଲା ଏଥିରେ ଦେଇଦେବା। ବାସ୍, ୟାକୁ ଆମେ ଟିକେ ମିକ୍ସ କରିନେବା। ଏବେ ଆମର ଦେଶୀ ଚିକେନ୍ ଝୋଳ ଏକଦମ ରେଡ଼ି ହୋଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.